ନମସ୍କାର, ଟେକ୍ନିକାଲ କୁନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସବୁବେଳେ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ସାଇଡ଼ରେ ବେଲ୍ ଘଣ୍ଟିକି କ୍ଲିକ୍ କରନ୍ତୁ, ପ୍ରଥମେ ଦେଖିପାରିବେ।
ହ୍ୟାଲୋ, ଚାଲନ୍ତୁ ଷ୍ଟାର୍ଟ କରୁଛି। ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରରେ ଯାଇକି ଆପଣ ଲେଖିବେ, ମୁଁ ଆପଣଙ୍କୁ ଏ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଦେଇଦେବି ମୋ ଡିସ୍କ୍ରିପସନ୍ ତଳେ, ମୋର ଭିଡ଼ିଓର ଟାଇଟଲ୍ ତଳେ କ୍ଲିକ୍ କରିବେ, ସେଠି ଆପଣଙ୍କୁ ଏ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ମିଳିଯିବ। ଦେଖିନିଅନ୍ତୁ, ଆପଣ କ୍ରୋମ୍ ବ୍ରାଉଜରରେ କଲା ପରେ ଆପଣ ଦେଖିଦିଅନ୍ତୁ, ଏମିତି କରିବେ। ଏଠି ଥ୍ରୀ ଲାଇନ୍ର ଡଟ୍ ଅପସନ୍ ଅଛି, ସେଠି ଆପଣ କ୍ଲିକ୍ କରିବେ। ଆପଣ ଯଦି ଆପଣଙ୍କ ପାଖରେ ରିଲାଏନ୍ସ ସିମ୍ ଅଛି, ଯଦି ଆପଣଙ୍କ ନେଟୱାର୍କ କିଛି ଆସୁନି, ଯଦି ଆପଣ ତାକୁ MNP କେମିତି କରିବେ, ଏ ୱେବସାଇଟ୍ ଯେଉଁ ମୁଁ କହିଲି, ଏ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଦେଇଦେବି ତଳେ। ସେଠି କ୍ଲିକ୍ କରି ଡାଇରେକ୍ଟ କ୍ରୋମ୍ ବ୍ରାଉଜରରେ ଓପନ୍ କରିପାରିବେ। କଲା ପରେ ଆପଣ ଡେସ୍କଟପ୍ ମୋଡ଼୍ କରିନେବେ। ଥ୍ରୀ ଲାଇନ୍ ଡଟ୍କୁ କ୍ଲିକ୍ କଲା ପରେ, ଥ୍ରୀ ଲାଇନ୍ ଡଟ୍କୁ କ୍ଲିକ୍ କଲା ପରେ ଏଇଠି ଲେଖା ହେଇଛି ଡେସ୍କଟପ୍ ସାଇଟ୍। ସେଠି କ୍ଲିକ୍ କଲା ପରେ ଇଏ ଡେସ୍କଟପ୍ ମୋଡ଼୍ ହେଇଯିବ। ହେଲା ପରେ ଆପଣ ଦେଖିନିଅନ୍ତୁ, ଏଠି ସାଇଡ଼ରେ ଲେଖା ହେଇଛି UPC code for MNAP, MNAP ଲେଖା ହେଇଛି। MNP କେମିତି କରିବେ, ସେଠି ଆପଣ କ୍ଲିକ୍ କରିବେ। UPC code, ଆପଣ ଯେ ଆପଣଙ୍କ ନେଟୱାର୍କ ତ କଟିଯାଇଛି, ଆପଣଙ୍କର ନେଟୱାର୍କ ଆସୁନି ରିଲାଏନ୍ସ, ଆପଣ UPC ଯେଉଁ କୋଡ଼୍ ଯେଉଁ ହେଉଛି, ଯେଉଁ ମେସେଜ୍ ଗଲେ ଯେଉଁ କୋଡ଼୍ଟି ଆସେ, ତାକୁ ଅଲଗା ନେଟୱାର୍କ କରିବା ପାଇଁ ଯେଉଁ କୋଡ଼୍ଟା ଆସେ, ସେ କୋଡ଼୍ଟା ପାଇବା ପାଇଁ UPC code କେମିତି ପାଇବେ, ସେଇଥିପାଇଁ ମୁଁ ଏ ପ୍ରୋସେସ୍ଟି ଆପଣଙ୍କୁ କହୁଛି। ଏ ୱେବସାଇଟ୍କୁ ଯାଇକି ଆପଣ ନିଜେ କରିପାରିବେ। ଆପଣଙ୍କର ନିଜର ମୋବାଇଲ ନମ୍ବର ଏଠି ଦେବେ। ଦେଲା ପରେ ସିମ୍ର ଯେଉଁ ପଛପଟେ ଯେଉଁ ନମ୍ବର ଅଛି, ସେ ନମ୍ବର ଏଇଠି ଦେବେ। ଯଦି ଆପଣଙ୍କ ମାଇକ୍ରୋ ସିମ୍ ହେଇଯାଇଛି, ଆଉ ଯଦି ମାଇକ୍ରୋ ସିମ୍ ହେଇଯାଇଛି, ଆପଣଙ୍କ ଯେଉଁ ସିମ୍ କଟାଯାଇଛି, ମାଇକ୍ରୋ ବା ନାନୋ ହେଇଯାଇଛି, ଆପଣଙ୍କ ସିମ୍ର ନମ୍ବର କଟିଯାଇଛି, ଆପଣ ଜାଣିନାହାନ୍ତି, କେମିତି ଜାଣିବେ? ସେ ଗୋଟେ ଆପ୍ଲିକେସନ୍ ପ୍ଲେ ଷ୍ଟୋର୍ ଅଛି। ସେ ଆପ୍ଲିକେସନ୍ର ଲିଙ୍କ୍ ମୁଁ ତଳେ ବି ଦେଇଦେବି। ଦୁଇଟା ଯାକ ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି, ଏ ୱେବସାଇଟ୍ର ଲିଙ୍କ୍ ଆଉ ପ୍ଲସ୍ ଆପଣଙ୍କ ସେ ଆପ୍ଲିକେସନ୍ର ସିମ୍ର ଯେଉଁ ପଛପଟ ନମ୍ବର କେମିତି ପାଇବେ, ସେ ଲିଙ୍କ୍ ଆପଣଙ୍କୁ ଦେଇଦେବି। ସେ ଆପ୍ଲିକେସନ୍ ଲିଙ୍କ୍ ସେଠି କ୍ଲିକ୍ କରି ସେ ଆପ୍ଲିକେସନ୍ ଡାଉନଲୋଡ଼୍ କରି ଆପଣଙ୍କ ସିମ୍ର ନମ୍ବର ଜାଣିପାରିବେ। ଏଠି ଆପଣ ଦେଖିନିଅନ୍ତୁ, ଆପଣ ଯେଉଁ ରିଲାଏନ୍ସର ମୋବାଇଲ ନମ୍ବର ଏଠି ଦେବେ, ଆଉ ସିମ୍ର ଯେଉଁ ପଛପଟ ନମ୍ବର ଏଠି ଦେବେ, ଆଉ କିଛି ଅଲ୍ଟରନେଟ୍ ନମ୍ବର ଆପଣଙ୍କ ପାଖରେ ଯେଉଁ ଅଛି, ସେ ନମ୍ବରଟା ଦେବେ। ଯେଉଁ UPC code ଯେଉଁ ଆସିବ, ସେ ଅଲ୍ଟରନେଟ୍ ନମ୍ବରକୁ ଆସିବ। ସେଇଠି ଦେଲା ପରେ ଆପଣଙ୍କୁ ଏଇଠି କ୍ୟାପଚା କୋଡ଼୍ ଦେବେ। ଏଇଠି ଯାହା ଲେଖା ହେଇଛି, ସେଠି ଆପଣ ଏଇଠି ଯେଉଁ ହ୍ୱାଇଟ୍ ବକ୍ସ ଅଛି, ସେଠି ଆପଣ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିକି ଆପଣ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କୁ ଗୋଟେ ମେସେଜ୍ ଆସିଯିବ, ଯେଉଁ ଅଲ୍ଟରନେଟ୍ ନମ୍ବର ଯେଉଁ ଦେଇଥିବେ, ସେ ନମ୍ବରକୁ ଆସିଯିବ। ଆପଣ ଅତି ସହଜରେ ଆପଣ ଘରେ ବସି କରିପାରିବେ। ଆପଣ ସେ UPC କୋଡ଼୍କୁ ନେଇକି ଆପଣ କୌଣସି ଦୋକାନରେ ନେଇକି ଦେଖେଇକି ଆପଣ MNP କରିପାରିବେ, ମାନେ ଅଲଗା ନେଟୱାର୍କକୁ ଯାଇପାରିବେ। ଆପଣ ଏତି ଅତି ସହଜ କରି ଆପଣ କେଉଁଠିକି ଯିବାକୁ ପଡ଼ିବନି, କେଉଁ ଅଫିସକି ଯିବାକୁ ପଡ଼ିବନି। ଆପଣ ଅତି ସହଜରେ ରିଲାଏନ୍ସର ଯଦି MNP କରିନାହାନ୍ତି, ଆପଣ କରିନିଅନ୍ତୁ। 20 ମାର୍ଚ୍ଚ ଯାଇକି ଇଏ ଲାଷ୍ଟ ଡେଟ୍ ଅଛି, ଆଉ କାମ କରିବ ନାହିଁ। ରହୁଛି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care, good bye, take।